ପୁରୀ ବାଣ ବିସ୍ଫୋରଣ ପଛରେ କିଏ ସେ ମାଷ୍ଟରମାଇଣ୍ଡ? 5 ତାରିଖରେ ଏସ୍ଆରସିଙ୍କ ନେତୃତ୍ୱରେ କରାଯିବ ତଦନ୍ତ। ଘଟଣାକୁ ନେଇ ମତ ଦେବେ ଆହତଙ୍କ ପରିବାର ଓ ସାଧାରଣ ଲୋକେ। ଘଟଣାକୁ ନେଇ ଆରଟିଆଇ କର୍ମୀଙ୍କ ବଡ଼ ଅଭିଯୋଗ। କାହିଁକି ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି ମନ୍ଦିର ପ୍ରଶାସନ ଓ ଅଗ୍ନିଶମ ବିଭାଗ? ମେ 29 ପୁରୀ ବାଣ ବିସ୍ଫୋରଣ ଘଟଣା, ଯାହା ପୂରା ରାଜ୍ୟକୁ ଦୋହଲାଇ ଦେଇଥିଲା। ମହାପ୍ରଭୁଙ୍କ ଚାପ ଖେଳ ଦେଖିବାକୁ ଆସିଥିବା ନିରୀହ ଲୋକମାନଙ୍କ ଜୀବନ ଅକାଳରେ ଚାଲିଗଲା। ବାଣ ବିସ୍ଫୋରଣରେ ବର୍ତ୍ତମାନ ଯାଏଁ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ସୋମବାର 2 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଏବେ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଏପଟେ ଆସନ୍ତା 5 ତାରିଖରେ ପୁରୀ ସର୍କିଟ ହାଉସ୍ ପରିସରରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ସେଥିରେ ପୁରୀ ଏସ୍ପି, ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ, ଅଗ୍ନିଶମ ଅଧିକାରୀ, ପୁରୀର ସାଧାରଣ ନାଗରିକ, ବୁଦ୍ଧିଜୀବୀ ଏବଂ ଆହତଙ୍କ ପରିବାର ଲୋକେ ନିଜର ମତ ଦେଇପାରିବେ।
ଏ ବାଣ ଯେଉଁ ଦୁର୍ଘଟଣା ହେଇଥିଲା, ତାପରେ ଦୁଇଟି ଜିନିଷ ହେଇଥିଲା। ଗୋଟେ ତ ଆମେ ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଯେଉଁଠି କାହାର ଲାଇବିଲିଟି ଆସୁଛି ତାକୁ ଖୋଜିକିରି ବାହାର କରିବା ପାଇଁ, ଏବଂ ଅନ୍ୟ ଜିନିଷ ହେଉଛି ଗୋଟେ ଏନକ୍ୱାରି ଦିଆହେଇଛି, ଆଡମିନିଷ୍ଟ୍ରେଟିଭ ଏନକ୍ୱାରି, ଯେଉଁଟା SRC ମହୋଦୟ 5 ତାରିଖ ଦିନ କରିବେ ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟା ଘଟିଛି ଏବଂ ଯେଉଁ ସବୁ ଲୋକ ଏଣ୍ଟାୟାର ଚନ୍ଦନ ଯାତ୍ରାରେ ଇନଭଲ୍ଭ ଥିଲେ ତାଙ୍କୁ ସେ ପଚାରି ବୁଝିବେ ଏବଂ ତାଙ୍କର ନିଷ୍କର୍ଷ ବାହାର କରିବେ। ଏଇ ଦୁଇଟି ଜିନିଷ ଅଲଗା ଅଲଗା ଜିନିଷ। ଗୋଟେ ହେଉଛି ପୋଲିସ ଯେଉଁ କ୍ରିମିନାଲ କେସ୍ କରିଥିଲା, ସେଥିରେ ଆମେ ଦୁଇ ତିନିଟି ଦିଗରେ ଆମେ ତଦନ୍ତ କରୁଥିଲୁ। ପ୍ରଥମ ଦିଗ ହେଲା କିଏ ଏଇ ବାଣ ଫୁଟେଇଥିଲା ଏବଂ ଏ କେଉଁଠୁ ସେଇ ବାଣ ଆଣିଥିଲା, ଏବଂ ତା ପାଖରେ ଯେହେତୁ କୌଣସି ପ୍ରକାରର ବିଧିବଦ୍ଧ ଭାବରେ ଲାଇସେନ୍ସ ନଥିଲା ବା ଅନୁମତି ନଥିଲା ଯେ ସେଠି, କାରଣ ଜନସମାଗମରେ ଆପଣ ଜାଣିଛନ୍ତି କୌଣସି ବିଧିବଦ୍ଧ ଅନୁମତି ଦିଆଯାଏ ନାହିଁ ବାଣ ଫୁଟେଇବା ପାଇଁ। ତ ସେ ତାଙ୍କର ବ୍ୟକ୍ତିଗତ ସ୍ତରରେ ପ୍ରାଇଭେଟ କାପାସିଟିରେ ସେ ବାଣ ଫୁଟଉଥିଲେ। ତ ସେ କେଉଁଠୁ ଏଇ ବାଣ ଗୁଡ଼ାକ ଆଣିଥିଲେ ଏବଂ ବାଣର ମାନ କ'ଣ, ଏଇ ଦିଗରେ ମଧ୍ୟ ଆମେ ଇନଭେଷ୍ଟିଗେସନ କରିଥିଲୁ, କରି ଜାରି ରହିଥିଲା। ଆମେ ସେ ଯେଉଁଠୁ ଏଇ ବାଣ ଗୁଡ଼ାକ ପ୍ରକ୍ୟୁର କରିଥିଲେ, ଆଣିଥିଲେ, ଆମେ ସେଇ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆମକୁ ସେଠି ଏଭିଡେନ୍ସ ମିଳିଥିଲା ଯେ ସେଇ ଲୋକ ହିଁ ସେଇ ବାଣଟା ସପ୍ଲାଏ କରିଥିଲା। ଏବେ ଆଉ ଦୁଇ ତିନିଟି ବିନ୍ଦୁ ଉପରେ ଆମେ ତଦନ୍ତ କରୁଛୁ ଯେ ସେ ଯେଉଁ ବାଣ ଗୁଡ଼ାକ ସପ୍ଲାଏ କରିଥିଲା ତାର ମାନ କ'ଣ, ସେଟା କେତେ ନିରାପଦ ସେଇ ବାଣ ଗୁଡ଼ାକ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ତାଙ୍କ ପାଖରେ ଲାଇସେନ୍ସ କେଉଁ ପ୍ରକାରର ଲାଇସେନ୍ସ ଥିଲା, କେବଳ ବିକ୍ରୟ କରିବାର ଲାଇସେନ୍ସ ଥିଲା ନା ସେ ମ୍ୟାନୁଫ୍ୟାକ୍ଚରିଂ କରିବାର ଲାଇସେନ୍ସ ଥିଲା, ଏସବୁ ଜିନିଷ ଉପରେ ଆମେ ତଦନ୍ତ କରୁଛୁ।
ସେପଟେ ବାଣ ବିସ୍ଫୋରଣ ଘଟଣାକୁ ନେଇ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରସନ୍ନ କୁମାର ଦାସ। ସେ କହିଛନ୍ତି, ସନ୍ଧ୍ୟା 7ଟାରୁ ବାଣ ଫୁଟୁଥିବା ବେଳେ ପୋଲିସ, ଅଗ୍ନିଶମ ବିଭାଗ ଓ ମନ୍ଦିର ପ୍ରଶାସନ କଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସମସ୍ତେ ବାଣ ଫୁଟିବାକୁ ଉପଭୋଗ କରୁଥିଲେ। ଏତେ ପରିମାଣର ବାଣ କିଏ ଫୁଟାଉଛି ବୋଲି କାହାର ଧ୍ୟାନ ନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଡିସଚାର୍ଜ ହୋଇଛନ୍ତି। ସେମାନେ ହେଲେ ନାବାଳକ ବଳରାମ ଦାସ ଓ ମନମୋହନ ବେହେରା। ଏ 2 ଜଣଙ୍କୁ ମିଶାଇ ମୋଟ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଏସ୍ଆରସି ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ବର୍ତ୍ତମାନ କଟକ ଓ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ 15 ଜଣ ଚିକିତ୍ସିତ ହେଉଛନ୍ତି। ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖିଥିଲେ ବି ଏଯାଏଁ କାହାକୁ ଗିରଫ କରାଯାଇନି।
ସେ 4 ଲକ୍ଷ 5 ଲକ୍ଷ ଟଙ୍କାରୁ ବାଣର କିଛି କମ୍ ହେବନି। ଆଚ୍ଛା, ବାଣ ତ ରହିଲା ରହିଲା, ଆଉ ଗୋଟେ ସେଠି ପ୍ରଶ୍ନ ଉଠୁଛି, ସେଠି ବାରୁଦ କାହିଁକି ରଖା ହେଇଥିଲା? ବାରୁଦ ସାଥିରେ ବମ୍ ଆଉ ତ ରଖା ହେଇନଥିଲା, ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିନଥିଲା ନା? ଇଏ ମନ୍ଦିର ପ୍ରଶାସନ ଇଏ ବାଣ ଯୋଗେଇ ଦେଇଥିଲା, ଏକୁ କିଏ ଦେଇଥିଲା? ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ପ୍ରଶାସନ କାହିଁକି ଏଫଆଇଆର ଦେଇନି? ଯୋଉ ଟଲିବାଲାକୁ ଧରିଛନ୍ତି, ମୁଁ ମନେକର କୌଣସି ଜିନିଷ ନେବା ପାଇଁ ଗୋଟେ ଟଲିବାଲାକୁ କିମ୍ବା ଅଟୋକୁ ଡାକିଲି, ସିଏ ପଇସା ନେବା ପାଇଁ ଆସିବ। ବାଣ କିଏ ଆଣିଛି? ଚକୁଳି ଖାଇବା ଲୋକ ସିଏ ବିନ୍ଧ କାହିଁ ଗଣିବ? ବାଣ କିଏ ଆଣିଛି, କ'ଣ କରିଛି, ତାର କ'ଣ ଦରକାର? ସିଏ ପହଞ୍ଚେଇ ଦେଲା ଟଙ୍କା 200 ତା ପରିବାର ପାଇଁ ସେ ନେଇକିରି ଗଲା, ତାକୁ ତା ନାଁରେ ଏଫଆଇଆର ହବା ଇଏ ଗୋଟେ ହାସ୍ୟାସ୍ପଦ କଥା।
ସିଏ ମଧ୍ୟ ତାର ମଧ୍ୟ ଜୀବନ ଚାଲିଗଲା, ତା ପୁଅର ମଧ୍ୟ ଜୀବନ ଚାଲିଯାଇଛି।
ଯଦି ତା ପୁଅର ଜୀବନ ଚାଲିଯାଇଛି, ତା ନାଁରେ ଏଫଆଇଆର ବି ହେଇଛି, କିନ୍ତୁ ଘଟଣା ହେଉଛି ସିଏ ଟଙ୍କା 500 ପାଇଁ ଯାଇଥିଲା, ତା ନାଁରେ ଯଦି ଏଫଆଇଆର ହେଇପାରିଲା, ତାହେଲେ ବାଣ କିଏ ଆଣିଲା ପୋଲିସ ଏପର୍ଯ୍ୟନ୍ତ କାହିଁ ପହଞ୍ଚିନି? ଇଏ କୁମ୍ଭାରପଡ଼ା ଥାନା ଅଧିକାରୀ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି? ପୁରୀର ଇଣ୍ଟେଲିଜେନ୍ସ ଯିଏ ସିଏ କାହିଁ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି? ଫାୟାର ବ୍ରିଗେଡ କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି? ନିଜେ ମନ୍ଦିର ପ୍ରଶାସନ କାହିଁକି ଏଫଆଇଆର ଦେଇନି ଆଜି ପର୍ଯ୍ୟନ୍ତ?
ତେବେ ଏଠାରେ ପ୍ରଶ୍ନ, ଯଦି ପ୍ରଶାସନର ବିନା ଅନୁମତିରେ ବାଣ ଫୁଟିଥିଲା, ତାହେଲେ ସନ୍ଧ୍ୟାରୁ ଫୁଟୁଥିବା ବାଣକୁ ରୋକିବାକୁ କିଛି ପଦକ୍ଷେପ ନିଆଯାଇଥିଲା କି? ଲୋକମାନେ ଚାପ ଖେଳ ଦେଖୁଥିବା ସ୍ଥାନରେ କେମିତି ଫୁଟାଯାଉଥିଲା ବାଣ? ବାଣ ଫୁଟୁଥିବା କିମ୍ବା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ଚାଲୁଥିବା ବେଳେ କ'ଣ କରୁଥିଲା ଅଗ୍ନିଶମ ବିଭାଗ? ଏମିତି ଅନେକ ପ୍ରଶ୍ନର ଉତ୍ତର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।